ଥିବ ଦେଇଦେବ।
ତମ ନା ରୋମାଞ୍ଜଳି କିଏ ତମେ ଦେଇଛ ନା ଘରୁ ଅଛି?
ଘରୁ ଅଲରେଡ଼ି ଥିଲା, କିନ୍ତୁ ପ୍ରୋବ୍ଲେମ୍ ଏଇଆ ଯେ ମୋର ଏଟା ନାହିଁ, ଡକ୍ୟୁମେଣ୍ଟାରୀ ନେମ୍ ମୋର ରୋମାଞ୍ଜଳି ନାହିଁ, ତ ସେଥିପାଇଁ ବହୁତ ଜଣ confuse।
ତମ Original Gayatri.
Gayatri.
Gayatri Nayak ଅଛି, ତମ ଇନଷ୍ଟାଗ୍ରାମରେ ବି ମେନସନ୍ ଅଛି। ତ ରୋମାଞ୍ଜଳି କାହିଁ ଦେଲ, ଗାୟତ୍ରୀ କାହିଁ ଦେଲନି ଯେତେବେଳେ ଇଣ୍ଡଷ୍ଟ୍ରି ଆସିଲ?
ଗାୟତ୍ରୀ ଦେଲିନି କ'ଣ, ମୁଁ ଅଲରେଡ଼ି ଇଣ୍ଡଷ୍ଟ୍ରିକୁ ଆସିବା ଆଗରୁ ରୋମାଞ୍ଜଳି ନାଁରେ ହିଁ ପରିଚିତ ଥିଲି।
ଇନଷ୍ଟାଗ୍ରାମରେ?
ହଁ, ଇନଷ୍ଟା ହଉ, ଟିକଟକ୍ରେ ବି ଥିଲି। ସେଟା ରହୁ ରହୁ ରହିଯାଇଛି।
ଓକେ। ତମେ ଟିକଟକ୍ରେ ଅଧିକ ଭାଇରାଲ ଥିଲ ନା ଇନଷ୍ଟାଗ୍ରାମ?
ନାଇଁ, ଏବେ ତ ଇନଷ୍ଟାରେ ଅଛି।
ନାଇଁ, ସେତେବେଳେ ଯେତେବେଳେ ମାନେ ଇନଷ୍ଟାଗ୍ରାମ ଯେତିକି ଫେମ୍ ଦେଲା, ଟିକଟକ୍ ସେତିକି ଦେଇଥିଲା?
ଟିକଟକ୍ ଚାଲିଲା ବେଳେ ବି ଟିକଟକ୍ରେ ଥିଲି। ନାଇଁ, ଇନଷ୍ଟାଗ୍ରାମ ନିହାତି ଅଧିକ ଦେଇଛି।
ଇନଷ୍ଟାଗ୍ରାମରୁ ଯେଉଁମାନେ ଆକ୍ଟିଂ ପାଇଁ ଆସୁଛନ୍ତି, ସେମାନେ ବହୁତ ଜଣ ବହୁତ ଓଭର କନଫିଡେଣ୍ଟ ଅଛନ୍ତି। ସେମାନେ ରହିବା କଥା କି ରହିବା କଥା ନୁହଁ?
ନାଇଁ, ଓଭର କନଫିଡେଣ୍ଟ ତ କୌଣସି ଜିନିଷରେ ବି ରହିବା କଥା ନୁହଁ। ମୁଁ ଜାଣିନି ଏଇ ଜିନିଷଟା, ମୁଁ ଶିଖିବାକୁ ଟ୍ରାଏ
ତମେ କେବେ ଏମିତି କହିଛ କି ଆଉ ହଁ, ମୁଁ ଅଛି, ଭ୍ୟୁ ପଳେଇବ?
ନା, ସେମିତି ମୁଁ ବି ନିଜେ ନିଜେ ବେଳେବେଳେ କନଫ୍ୟୁଜ୍ ହେଇଯାଏ। ଭାଇ, ମୁଁ ଥାଇକି ବି କିଛି ଭିଡ଼ିଓରେ ଭ୍ୟୁ ଯାଇନି। ତ ଏଇଠି ମ୍ୟାଟର୍ କରେ ଆକ୍ଟିଂ। ତ ମୁଁ ଷ୍ଟାର୍ଟିଂରୁ କିଛି ଜାଣିନଥିଲି, ଆକ୍ଟିଂର ଏ ଲେଟର୍ ବି ଜାଣିନଥିଲି। ଏବେ ଯଦି ବି କିଛିଟା ଜାଣିଛି, ସେମିତି ବି ନୁହଁ ମୁଁ ବହୁତ କିଛି ଜାଣିଛି, କିଛିଟା ଶିଖିଛି। ତ କାମ କରି ମୋତେ କେହି ବି ଶିଖେଇ ନାହାନ୍ତି, ମୁଁ କେଉଁଠୁ ଟ୍ରେନ୍ ନୁହଁ। ମୁଁ କାମ କରି କରି ନିଜେ ନିଜର ଭୁଲ ଦେଖି ଦେଖି ସବୁ ଭିଡ଼ିଓରେ ନିଜେ ନିଜକୁ ରେକ୍ଟିଫାଇ କରିଛି।
ତ ସେ ଯିଏ ଯେଉଁମାନେ ଓଭର କନଫିଡେଣ୍ଟ ଆସୁଛନ୍ତି, ତାଙ୍କୁ କ'ଣ କହିବ?
ମୁଁ କିଛି ସଜେସନ୍ ଦେବିନି, କାହିଁକିନା ମୁଁ ଜାଣିନି କି କ'ଣ ଥିବ।
ଟ୍ରେନିଂ ଦରକାର ନା ଦରକାର ନାହିଁ ଆକ୍ଟିଂ ପାଇଁ ତମ
ନିହାତି, ବହୁତ ଦରକାର।
ତମକୁ ଯୋଉ ଜିନିଷ ଗୁଡ଼ା ଫେସ୍ ହେଇଛି, ସେଗୁଡ଼ା ଜିନିଷ ଗୁଡ଼ା ଫେସ୍ ହବନି।
ଫେସ୍ ହବନି, ହଁ।
ତ ଏବେ ଯଦି ତମକୁ ଗୋଟେ ତମ ସାନ ଭାଇ ଭଉଣୀ ଗୋଟେ କହିବ କି ମତେ ଆକ୍ଟିଂ କରିବାର ଅଛି, ତାକୁ କ'ଣ କହିବ ତମେ?
ନିହାତି ଭାବରେ ୱେଲ୍ ଟ୍ରେନ୍ ହେଇକି ଆସିବା ଦରକାର।
ଆଉ ଗୋଟେ ପ୍ଲାନ୍ ବି ନେଇକି ଆସିବା ଦରକାର।
ଆଉ ଗୋଟେ ପ୍ଲାନ୍ କ'ଣଟା?
ଆଉ ଗୋଟେ ପ୍ଲାନ୍ ବି, ଯୋଉ ଜବ୍ର ଇଏ କଥା।
ଜବ୍, ହଁ, ସେଇଟା ତ ନିହାତି।
ତମେ ଏବେ ଯେତିକି ପଇସା ଅଛି, ତମେ ଗୋଟେ ବିଜନେସ୍ ଷ୍ଟାର୍ଟ କରୁନ।
ଆକ୍ଚୁଆଲି ଜିନିଷ ହେଲା, କଣ୍ଟ୍ରୋଲ କରିବା ପାଇଁ କେହି ନାହାନ୍ତି, ମ୍ୟାନେଜ୍ କରିବା ପାଇଁ ନାହାନ୍ତି, ତ ନିଜେ
ତମେ ଗୋଟେ ମ୍ୟାନେଜର ଦରକାର ବେସିକାଲି ଏବେ, ଭଲ ମ୍ୟାନେଜର।
ଆଉ ମୁଁ ଆଜି ଯାଏଁ ବିଶ୍ୱସ୍ତ ଲୋକ ଗୋଟେ ପାଇପାରିଲିନି। ମୁଁ ନିଜକୁ ବି ମୋର କିଛି ଜିନିଷ ମାନେ ଯେମିତିକି ଡିଲ୍ ହଉ କି ମୋର ଇଭେଣ୍ଟ ହେଲା, ମ୍ୟାନେଜ୍ କରିବା ପାଇଁ ବି ମୁଁ ପାଇପାରିଲିନି ଏବେ ଯାଏଁ ଲୋକ।
ତମେ ଏବେ ଯାଏଁ ବି ନିଜେ ହ୍ୟାଣ୍ଡେଲ
ମୁଁ ନିଜେ ହ୍ୟାଣ୍ଡେଲ୍ କରୁଛି।
ଡୋନେଟ୍ କରିଛ କେବେ ପଇସା?
ହଁ, କରିଛି।
ରେମୁନେସନ୍?
ହଁ, ରେମୁନେସନ୍ ବହୁତ ଡୋନେଟ୍ କରିଛି।
ସେଇ ଡୋନେଟ୍ କେବେ ଫଟୋ ପକେଇଛ?
ନା, କେବେ।
କାହିଁକି?
ଭଲ ଲାଗେନି।
ବହୁତ ଜଣ ଫଟୋ ପକାନ୍ତି।
ହଁ, ପକାନ୍ତି। ଆଉ କିଛି ଜଣ ସେମିତି ମୋଟିଭ୍ ନେଇକି ପକାନ୍ତିନି କି ଆମେ ହେଲ୍ପ କରୁଛୁ ବୋଲି ପଇସା ଦେଇଛୁ। କିଛି ଜଣ ଏଇଥିପାଇଁ ପକାନ୍ତି ଯେ ଆମେ ହେଲ୍ପ କରୁଛୁ, ଫଟୋ ଦେଖିକି ଆପଣ ବି ହେଲ୍ପ କରନ୍ତୁ। ସେଇଟାକୁ ବି ବହୁତ ଲୋକ ଖରାପ ଇଏରେ ନେଇଯାଆନ୍ତି, କିନ୍ତୁ ମୋ ହିସାବରେ ମୁଁ ଆଜି ଯାଏଁ କେବେ ପକେଇନି।
ତମେ ଯଦି ଦୁଇଟା ଭିତରୁ ଗୋଟେ ଚୁଜ୍ କରିବାକୁ ପଡ଼ିବ, କ'ଣ ଚୁଜ୍ କରିବ? Instagram, music video?
Instagram ଆଉ Music video.
ମ୍ୟୁଜିକ୍ ଭିଡ଼ିଓ। ଯୋଉଠୁ ଆସିଲ ସେଇଟା ଭୁଲିଗଲ?
ନାଇଁ, ସେଇଟା ତ କେବେ ହେଇପାରିବନି। ଦୁଇଟା ଯାକ ମୁଁ
ଭାବି ଆଉ ଭୁଲିକି ଯାଇପାରିବନି। ଇନଷ୍ଟାଗ୍ରାମରୁ କେତେ ପଇସା ମିଳିଛି?
ହଁ, ଇନଷ୍ଟାଗ୍ରାମ ମୋତେ ଷ୍ଟେବୁଲ୍ କରେଇଛି। ମୁଁ ଏଇ ଲାଇନ୍କୁ ନ ଆସିବା ଆଗରୁ ଇନକମ୍ କରିଛି ମୋତେ ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମରୁ ପଇସା ମିଳେ? ଇନଷ୍ଟାଗ୍ରାମରୁ ଡାଇରେକ୍ଟ ପଇସା ଆସେ ନା କେବଳ ଯୋଉ ଆଡ୍ସରୁ ଆସେ?
ଇନଷ୍ଟାଗ୍ରାମରୁ କେବେ ବି ଡାଇରେକ୍ଟ ପଇସା ଆସିନି। ତମକୁ ଯିଏ ଦିଏ ପ୍ରମୋସନ୍।
ହଁ, ଯୋଉମାନେ ସେ ଯୋଉ ଏଇ brand
ଗୋଟେ କାହାର ରିଲ୍ସ ଫିଲ୍ସ ନାଇଁ, ସେମିତି ମୁଁ ବ୍ରାଣ୍ଡର କେବେ କରିନି। ମୁଁ ଷ୍ଟାର୍ଟିଂରେ ସେ ଯେଉଁ ଇଏ ଆପ୍ ଗୁଡ଼ା କରୁଥିଲି।
ଯୋଉ ବେଟିଂ ଆପ୍?
ହଁ, ବେଟିଂ ଆପ୍ କରୁଥିଲି। ଧୀରେ ଧୀରେ ମୁଁ ତ ଜାଣିଲି ଏଇ ଜିନିଷଟା ଖରାପ।
ସେଇଟା ଇଲିଗାଲ ଗୁଡ଼ା।
ହଁ, ଇଲିଗାଲ ବି ମୁଁ ଜାଣିଲି। ସେତେବେଳେ ମୋର ଆକ୍ଚୁଆଲି ଏଜ୍ ହେଇନଥିଲା, ତ ମୁଁ ଏତେ ଜିନିଷ କିଛି ଜାଣିପାରିନି। ତ ଜାଣିଲା ପରେ ମୁଁ ସେ ଜିନିଷ ଗୁଡ଼ା ବି ଏବେ କରୁନି। ଏବେ କେବଳ ପ୍ରମୋସନ୍ ଆଉ ଯାହା ଯେମିତି ରିଲ୍ସ ଫିଲ୍ସରେ ଚାଲିଛି।
କେବେ ମାନେ ଡ୍ରିଙ୍କ ଫ୍ରିଙ୍କ କରିଛ କେବେ?
ନା।
କୋଉ ଗୋଟେ ପାର୍ଟିରେ ଯାଇଥିବ, ସମସ୍ତେ ଟଲିଥିବେ।
କେବେ ବି ମୁଁ ପାର୍ଟିକୁ ହିଁ ଯାଇନି।
କେବେ ଯାଅନି?
କେବେ ଯାଇନି।
ଇଣ୍ଡଷ୍ଟ୍ରି ପାର୍ଟିକୁ କେବେ ଯାଅନି?
କେବେ ବି ଯାଇନି।
ଓକେ।
ଆୱାର୍ଡ଼ ଫାୱାର୍ଡ଼ ଶୋ ହେଲା ପଳାଏ, କିନ୍ତୁ ପାର୍ଟି ଫାର୍ଟିରେ କେବେ
ଆୱାର୍ଡ ଶୋରେ ଅଫର ହୁଏନି କି ପାର୍ଟି ବନଉଛୁ ଆସ?
ନା।
କେବେ ପାର୍ଟି କି ଡାକି?
ମୁଁ ଅନଲି ମୁଁ ଯାଏ କେବଳ ମୋର କାମ ସରିଲେ ମୁଁ ପଳେଇ ଆସେ। ମୁଁ କେବେ ରୁହେନି ବି ବେଶୀ ଟାଇମ୍।
ସବୁଠୁ ହାଏଷ୍ଟ ଚାର୍ଜ କେତେ କରିଥିଲ?
ମ୍ୟୁଜିକ୍ ଭିଡ଼ିଓ ପାଇଁ?
ହଁ।
Highest charge?
ରିଲ୍ସରେ ବି।
ଓ, ରିଲ୍ସରେ ବି? ନା, ସେମିତି ନୁହଁ। ମୋର ମୁଁ ଦେଖିଲି ଧୀରେ ଧୀରେ ତ ରେମୁନେସନ୍ ବଢ଼େ। ମୋର ଯେଉଁଟା ଏବେ ଅଛି ସେଇଟା ମୋର କନଷ୍ଟାଣ୍ଟ। ମୁଁ ସେମିତି ହାଇଏଷ୍ଟ ନୁହଁ କି ଲୋକ ଦେଖିକି ମୁଁ ଘରେ ଇଏ ଗୋଟେ ହଁ, ମୁଁ ଇକ୍ୱାଲି, ପ୍ରାୟତଃ ଇକ୍ୱାଲି ଥାଏ।
ସମସ୍ତଙ୍କୁ ଇକ୍ୱାଲି ଇଏ କର? କେହି ତା ଆଡ଼ୁ ଅଧିକା ଦେଇଦେଇନି?
କିଏ?
କେହି ପ୍ରଡ୍ୟୁସର ତା ଆଡ଼ୁ କି ନାଇଁ ମୁଁ ଏତିକି ଦେଇଦେବି ତମେ ସେଟା, କିନ୍ତୁ ତମ ଯୋଉ କରେଣ୍ଟ ରେମୁନେସନ୍ ନର୍ମାଲ ଥିବ?
ନା, ସେମିତି କେବେ ହେଇନି। ମାନେ ଅଧିକ ମୁଁ କେଉଁଠୁ ପାଇନି, ମାନେ ଆଶାଠୁ ଅଧିକ କେବେ ପାଇନି।